ଯାତ୍ରା ମାଲିକଙ୍କୁ ଟଙ୍କା ଫେରାଇଲେ ପୀୟୂଷ। ଦୁଇ ଯାତ୍ରା ମାଲିକଙ୍କୁ ଫେରାଇଲେ ଅଗ୍ରିମ ଟଙ୍କା। ଭୁବନେଶ୍ୱର ଏକ ହୋଟେଲକୁ ଯାଇ ଟଙ୍କା ଫେରାଇଛନ୍ତି। ସୂର୍ଯ୍ୟ ମନ୍ଦିରକୁ 60 ଲକ୍ଷ, ସିଂହବାହିନୀକୁ 55 ଲକ୍ଷ ଟଙ୍କା ଫେରାଇଲେ। ମାଲିକ ସଂଘ ଆଗରେ କ୍ଷମା ମାଗିଲେ ପୀୟୂଷ। ପୀୟୂଷ ଟଙ୍କା ଫେରସ୍ତ କରିଥିବା ସ୍ପଷ୍ଟ କଲେ ଯାତ୍ରା ମାଲିକ ସଂଘ ସଭାପତି। ବୈଠକ ପରେ ପୀୟୂଷ କହିଛନ୍ତି, ଯାତ୍ରା ଜଗତରେ ମୋ କଥାକୁ ନେଇ ଯେଉଁ ସମସ୍ୟା ଉପୁଜିଥିଲା, ତାହାର ଆଜି ଅବସାନ ଘଟିଛି। ବର୍ଷେ କୌଣସି ପାର୍ଟିରେ ଅଭିନୟ କରିବେନି ପୀୟୂଷ। ମୋର କିଛି ପାରିବାରିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ସେଥିପାଇଁ ଗୋଟିଏ ବର୍ଷ ଯାତ୍ରା ଜଗତରୁ ମୁଁ ଦୂରେଇ ରହିବାକୁ ଚାହୁଁଛି। ଯେଉଁ ଯାତ୍ରା ମାଲିକମାନେ ମୋତେ ଅଗ୍ରିମ ଦେଇଥିଲେ, ମୁଁ ଆଜି ତାଙ୍କ ଟଙ୍କା ଫେରାଇ ଦେଇଛି। Bureau report, Times Odia.